ନମସ୍କାର ଆଜ୍ଞା, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ନୂଆ କାର୍ଯ୍ୟକ୍ରମ ଆସଳା ଗପିବାରେ। ପୃଥିବୀରେ ଦୁଇ ପ୍ରକାର ପ୍ରାଣୀ ଅଛନ୍ତି, ଜଣେ ଯିଏ ଖେଳେ, ଆଉ ଜଣେ ଯିଏ ଖେଳାଏ। ତୃତୀୟ ପ୍ରାଣୀ ହେଉଛି ସମସ୍ତଙ୍କଠୁ ବିଚିତ୍ର, ଯିଏକି ଏମାନଙ୍କୁ ଦେଖିକି ନିଜ ନିଜ ଭିତରେ ଲଢ଼େଇ ଲାଗନ୍ତି। ସେଇଭଳି ପ୍ରାଣୀ ପୃଥିବୀରେ ବିରଳ। ଦର୍ଶକ ବନ୍ଧୁ, ଏବେ ତ IPL season, ଦର୍ଶକମାନଙ୍କ ମଧ୍ୟରେ ବହୁତ ଗଣ୍ଡଗୋଳ। ଏହିଭଳି ଗଣ୍ଡଗୋଳର ବିଶାଳ ରୂପ ନେଇଛି ଦୁଇ ଗାଁର ଦୁଇ ଯୁବକଙ୍କ ମଧ୍ୟରେ। ଜଣେ CSK fan, ଆଉ ଜଣେ ହେଉଛନ୍ତି MI fan. ଆସନ୍ତୁ ଆଉ ଡେରି ନକରି ସମସ୍ତଙ୍କ ହୃଦୟରେ ବିରାଜମାନ କରୁଥିବା ହଳଦୀ ବସନ୍ତ ଭଳି ଦେଖାଯାଉଥିବା ହଳଦୀ ବସନ୍ତ ଚଢ଼େଇ ରୂପକ CSK ଫ୍ୟାନ୍କୁ ଆସନ୍ତୁ ଆଉ ଡେରି ନକରି ତାଙ୍କୁ ଡାକିବା। ଯେମିତି ଓଡ଼ିଶାର ସରକାର ବଦଳୁନି, ସେଇଭଳି MI fans ମାନଙ୍କର ବିଶ୍ୱାସ ବି ଭାଙ୍ଗୁନି। MI ଲଗାତାର ଜିତି ଚାଲିଛି। ସେଇଭଳି ଗୋଟେ ଫ୍ୟାନ୍ସକୁ ଆମେ ଆସନ୍ତୁ ଡାକିବା ଆମ କାର୍ଯ୍ୟକ୍ରମକୁ, ଆସନ୍ତୁ ଡାକିବା।
ହ୍ୟାଲୋ ରୋହିତ ଶର୍ମା ଭାଇ, ହଁ ନମସ୍କାର। ଆଜି ମୋତେ ଡାକିଛନ୍ତି ଭଦ୍ରକ ଟିଭିକୁ। ତମ ମୁମ୍ବାଇ ଫ୍ୟାନ୍ସ ମାନେ କାଲି ରାତିରେ ଏମିତି ଗଣ୍ଡଗୋଳ କଲୁ, ଟୋଟାଲ ଆଜି ମୋତେ ଷ୍ଟୁଡ଼ିଓକୁ ଡକେଇଛନ୍ତି। ହଁ, ହଉ ହଉ, ଫୋନ୍ ପେରେ 1000 ଟଙ୍କା ପଠେଇ ଦିଅ, ଟିମ୍ ପିଲା ଟିକେ ଆଜି ଖିଆପିଆ କରିବେ, ପୁଣି ଖାଇଲେ ସିନା ରାତିକି ଶୋଧିବେ। ହଉ ହଉ ହଉ।
ସୂଚନା ମୁତାବକ ଆପଣ ଦୁଇ ଜଣ ତ ଗୋଟେ ଗାଁର, ଏକା ଭଳି ମଧ୍ୟ ଦେଖାଯାଉଛନ୍ତି। କିନ୍ତୁ ଆପଣ ଦୁଇ ଜଣ ଭିତରେ ଗଣ୍ଡଗୋଳର ସୂତ୍ରପାତ କାହିଁକି ହେଲା?
ଦେଖନ୍ତୁ ସାର୍, बाप बाप होता है, बेटा बेटा होता है। ବାପ ଆଗରେ ବେଟା କଥା କହିବ। ଦେଖନ୍ତୁ, ଓଡ଼ିଶାରେ, ଟୋଟାଲ ଇଣ୍ଡିଆରେ ଚେନ୍ନାଇ ଫ୍ୟାନ୍ ସବୁଠୁ ଅଧିକ। ଆଚ୍ଛା ରିପୋର୍ଟର ଭାଇ, ଆପଣଙ୍କର କୋଉ ଟିମ୍?
ମୋର ତ ବାଙ୍ଗାଲୋର। ଆଉ
ଆମଠୁ ତ ହାରିଗଲା ଆଉ।
ଖେଳ ତ ସୁରୁଖୁରୁରେ ସରିଲା। ଖେଳ ସରିଲା ପରେ କ'ଣ ଏମିତି ଘଟିଲା ଯେ ଆପଣ ଦୁଇ ଜଣଙ୍କ ଭିତରେ ମର୍ମାହତ ଆକ୍ରମଣର ସୂତ୍ରପାତ ଘଟିଲା?
ବାସ୍, ମୁଁ ଏବେ ପଏଣ୍ଟ ଉପରେ ଗୋଟେ କଥା କହିଛନ୍ତି। ଆପଣ ନିଜେ କୁହନ୍ତୁ, ଆପଣ ବି ନିଜେ କୁହନ୍ତୁ। ସେଦିନ ଖେଳ ସରିଲା, ଚେନ୍ନାଇ ମୁମ୍ବାଇ ଖେଳ ଅଛି, ମୁମ୍ବାଇ ଅବଶ୍ୟ ହାରିଗଲା। ତ ଏ ଚିତ୍ତ ପୁଅର କ'ଣ ହେଲା? ଶଳା ସିଏ ମୋତେ ମେନସନ୍ କରିକି ରାତିକି ଲେଖିଦେଇଛି, #ରୂପକ ପୁଅ ଶଳା ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସ ମୁତିକି ଶୋଇପଡ଼। ତା ମାନେ କ'ଣ? ବାପା ନା ଧରିବାଟା ଠିକ୍ କି? ହାଁ? ପୁଣି ମୁତିକି ଶୋଇପଡ଼ କ'ଣ? ଆମର ସୁନାରେ କ'ଣ ଶିର ଜାମ୍ ହେଇଛି ନା ଆମର କ'ଣ ଖୁସୁ ଖୁସୁ ହଉଛି? ମୁତିକି ଶୋଇପଡ଼ିମୁ କ'ଣ?
बाप बाप होता है। ଆଚ୍ଛା ଦର୍ଶକ ବନ୍ଧୁ, ଆପଣ କୁହନ୍ତୁ, ଚେନ୍ନାଇ ବାପ ନା ମୁମ୍ବାଇ ବାପ?
ଚିତ୍ତ ବାପ।
ବେଶଳା, ତୋ ବାପା ନାଁରେ କମେଡି ନାଇଁ।
କଣ ରେ, ତୋ ବାପା କଣ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର? ହଁ,
କମେଡି ନାଇଁ କହିଲି, କମେଡି ନାଇଁ।
ତ ଆପଣ CSK fan ହୋଇ ଆପଣ କ'ଣ କହିବେ ଏ ମାମଲାରେ?
ହଁ, ଆମର ଭୁଲ ହେଇଛି, ଗାଲକୁ ଦି ଚାପଡ଼ା ମାର। ଇରେ ଶଳା, ଆମେ ଧର ଦିଟା ହାରିଯିମୁ, ତାଙ୍କର ସାଙ୍ଗେ ସାଙ୍ଗେ ରାତିକୁ ଷ୍ଟାଟସ୍ ପଡିବ, CSK ବାଲା ନୁଙ୍ଗୁଡା, CSK ବାଲା ନୁବୁଡା। ଧୋନି ଆମର ଗୋଟେ ଦେବତା ଭଳିଆ ଲୋକ। ମାହି ମାହି मैनू चन्ने आना के सब हमारा पीछे पीछे आ जाना। ଇଏ ଆମ ଦେବତା ଭଳିଆ ଲୋକ ଧୋନି। କିରେ, ତା ବିଷୟରେ ଯଦି ତମେ ବଦନାମ କରିବ, ଆମେ କଣ ଛାଡ଼ିମୁ? ମର୍ଡର କରିଦମୁ, ମର୍ଡର।
ରୁହନ୍ତୁ ରୁହନ୍ତୁ, ଏଇଟା କ'ଣ ଆପଣ ଗଣ୍ଡଗୋଳଟା? ଆପଣ ଘର କଣ ଗଣ୍ଡଗୋଳ ଲାଗୁଛନ୍ତି?
ଆରେ ଆପଣ ତ ନିଜେ ଗୋଡ଼ ଉପରେ ଗୋଡ଼ ପକେଇ ବସିଛନ୍ତି।
ପଇସା କାଟିଦେ, ପଇସା କାଟିଦେ। ହଁ, ଆପଣ କ'ଣ କହିବେ?
ହଁ, ସେ ଚଢ଼ା ପାଟିକି ତ ଦେଇଦେଲ, କଥା ଦେଇଦେଲ ପ୍ରଥମେ କହିବା ପାଇଁ। ମତେ ଲାଗୁଛି ନ୍ୟୁଜ୍ ବାଲା ବୋଧେ ଏଇ ଚଢ଼ା ପାଟି ଅଣ୍ଠୁ ପଇସା ଖାଇଛନ୍ତି। ନାଇଁ, ପ୍ରଥମେ ଶୁଣନ୍ତୁ, ଝଗଡ଼ାର ସୂତ୍ରପାତ କ'ଣ ପାଇଁ ହେଲା ମୁଁ କହିଦେଲି। ତାପରେ ମତେ କୁହନ୍ତୁ, ଧୋନିକି ଆମେ ବି ଭଗବାନ ମାନୁ, ସେ ଆମ ରୋହିତ ଶର୍ମାକୁ କାହିଁକି କହିଲେ ବୁଢ଼ା? ରୋହିତ ଶର୍ମା ବୁଢ଼ା? ଆପଣ ନିଜେ କୁହନ୍ତୁ, ରୋହିତ ଶର୍ମା ବୁଢ଼ା କି? ତା @ hashtag maintain କରି ମୋ ବାପା ନାଁ ନେଇକି ଦେଇକି ତାପରେ କହିବେ ରୋହିତ ଶର୍ମା ବୁଢ଼ା, କିଏ ସହିବ? ସେଇଥିପାଇଁ ବିଶ୍ୱାସ କରିବେନି, ତାଙ୍କ ଗାଁ ଆମ ଗାଁ ଅଲଗା। ଏବେ ତାଙ୍କ ଗାଁକୁ ଯଦି ଯିଏ ଆମ ଗାଁରୁ ଖାଇବାକୁ ଗଲା, ତାହେଲେ ଟୋଟାଲ ସେପଟେ ରହିଲା, ତା ମାଇକିନା, ତା ଛୁଆ ପିଲା, ତା ବେଗ ବସ୍ତାନି ଧରିକି ସେପଟେ ରହିଲା। ଆଉ ଆମ ଗାଁକୁ ଯିଏ ଖାଇବାକୁ ଆସିଲା, ସିଏ ଆମ ଲୋକ। ମଝିରେ ଆପଣ ଆଜ୍ଞା ବିଶ୍ୱାସ କରିବେନି, ଗୋଟେ କୁନି ଛୁଆର ବଲ୍ ଗଡ଼ି ଗଡ଼ି ପଳେଇଲା। ତାଙ୍କ ସିଏସ୍କେ ବାଲାଙ୍କ ତାଙ୍କ ଗୋଟେ ବୋର୍ଡର ତିଆରି କରିଦେଇଛନ୍ତି, ବୋର୍ଡର। ଆରେ ଭାଇ, ବଲ୍ଟା ଗଡ଼ି ଗଡ଼ି ପଳେଇଲା, ଛୋଟ ଛୁଆଟା ଏଟା, ମାନେ ପ୍ରଥମ ଶ୍ରେଣୀରେ ପଢୁଛି ସିଏ, ସ୍କୁଲରେ ପଢୁଛି, ଛୋଟ ଛୁଆଟା, ବଲ୍ଟା ଗଡ଼ି ଗଡ଼ି ପଳେଇଲା। ଇଏ ଶଳା ସିଏସ୍କେ ଫ୍ୟାନ୍ ବାଲା ଏତେ କୁକୁର, ଏତେ କାରକାଣ୍ଡିଆ, ଏତେ ଏମିତିଆ କୁନ୍ଦୁରା। ହଁ, ଆରେ ତା ବଲ୍ଟା ଧରିକି ଚାପି ନେଇଗଲେ। ଆଉ ତ ଏଇଖିଣା ସେ ଛୁଆଟା ମା କ୍ଷୀର କ'ଣ ଖାଇବ, ଘରେ କ'ଣ ଖାଇବ? ସେପଟେ ତାକୁ ଗର୍ଜିଆ କରି ରଖିଦେଲେ।
ସିଧା ବଲ୍ ଉପରେ ନଜର ନାରେ ତୁମମାନଙ୍କର, ଏଡ଼େ ନିର୍ଜୀବ, ଛି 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 ଛି।
ଏଇଠିରେ ନିଜେ କୁହନ୍ତୁ, ଆମ ଗାଁଟା ଆଜ୍ଞା ଦିଫାଳ ହେଇଯାଇଛି, ଦିଫାଳ। ଏଇ ସିଏସ୍କେ ବାଲା ଦିଫାଳ କରିଦେଇଛନ୍ତି ତାକୁ।
ରାଜତନ୍ତ୍ର ଶାସନ ଗଲାଣି, ଏବେ ଗଣତନ୍ତ୍ର ଶାସନ। ଆପଣଙ୍କର ଏ ଭାଗ ଭାଗ କଥାଟା ପ୍ରଶ୍ନ ଉଠୁଛି କୋଉଠୁ?
ଦେଖନ୍ତୁ, ହଁ, ମୁଁ ମାନିଲି ମଝିରେ ବର୍ଡର ଅଛି, ମୁମ୍ବାଇ ବାଲା ଅଲଗା, ଚେନ୍ନାଇ ବାଲା ଅଲଗା। ତାପରେ ଦିନେ କ'ଣ ହେଇଛି ନା ସାର୍, ଶୁଣନ୍ତୁ, ମୋ ବାପାଙ୍କ ଲୁଙ୍ଗିଟା ଶୁଖୁଥିଲା, ଲୁଙ୍ଗିଟା ଉଡ଼ି ଉଡ଼ି ଯାଇ ମୁମ୍ବାଇ ବାଲାଙ୍କ ପାଖରେ ପଡ଼ିଲା। ସେମାନେ କ'ଣ କରୁଛନ୍ତି ନା, ସେଇ ଲୁଙ୍ଗିଟାକୁ ତା କାଟିକି ତା ବୋଉ ଛାଇଆ କରିଦେଇଛନ୍ତି, ଦେଇକି କିଛିଟା ମାନେ ତାକୁ କାଟି କୁଟାକି ମାସ୍କ କରିଦେଇଛନ୍ତି।
ଓ, ସିଏସ୍କେ ବାଲାଙ୍କ ବାପା ଲୁଙ୍ଗି ତଳେ ଯେମିତି ରଜନୀଗନ୍ଧା ଫୁଟୁଛି ତ, ଏତେ ବାସ୍ନା ହଉଛି, ଆମେ ମାସ୍କ କରି ପିନ୍ଧୁଛୁ। ଦେଖନ୍ତୁ ଯାଇକି ଆମର ଗୋବର ଗଡ଼ିଆରେ ସେ ଲୁଙ୍ଗି ପଡ଼ିଥିବ। ଏପଟକୁ ବର୍ଡର ଏପଟକୁ ଥରେ ଆସିଲା ମାନେ ଆମେ କିଛି ଜିନିଷ ଆଜ୍ଞା ଦେଇପାରିବୁ ନାହିଁ। ମଝିରେ ଥରେ କ'ଣ ହେଇଛି, ଗୋଟେ ଚଢ଼ାଟା ଆଇଲା, ତା ନାଁ ହେଲା ଚଢ଼ା ଅଜୁ। ଆଇଲା ଆମର ବର୍ଡର ଉପରେ ଠିଆ ହେଇ କହିଲା, ନା ମୁଁ ଚେନ୍ନାଇ, ନା ମୁଁ ମୁମ୍ବାଇ। ଶଳା ଠିଆ ହେଇ ପଡ଼ିଲା ଦି ଗୋଡ଼ ଫାଡ଼ କରିକି। ଟୋଟାଲ ଆଣିଲୁ ଏ ଯୋଉ କାଟନ୍ତିନି ଏମିତି କାଠଟା, ସେଟା ଆଣିଲୁ କରତ, ଆଣିକି ତା ମଝି ଯୋଉ ଇଏରେ ଆଣି କାର କାର କାର, ଗୋଟେ ବଲ୍ ସେପଟରେ, ଗୋଟେ ବଲ୍ ଏପଟରେ।
କରତ ଆଜ୍ଞା, କରତ। କ'ଣ କଲରେ? ତା ବଲ୍ଟାକୁ କାଟିଦେଲ ନା ରେ?
ଅଲାଣି ପୁଅ, ବହକା କଥା କହିବୁନି, ଗଣ୍ଡଗୋଳ ହବ, ହଣା କଟା ଉପରେ କଥା ହବ ବେ।
ଏଇଠି ହଣା କଟା ହେଇଯିବ, ଷ୍ଟୁଡିଓ ଫୁଡିଓ ମୁଁ କିଛି ମାନିବିନି।
ମାଇକି ନାଡ଼ା ତମେ ହିଞ୍ଜିଡା।
ମହାଭାରତ ହେଇଥିଲା ଦ୍ରୌପଦୀଙ୍କ ପାଇଁ, ସୀତାଙ୍କ ପାଇଁ ହେଇଥିଲା ରାମାୟଣ, କିନ୍ତୁ ଗୋଟେ ସାମାନ୍ୟ ଆଇପିଏଲ୍ ପାଇଁ ଏମାନେ ଏତେ ଗଣ୍ଡଗୋଳ କରୁଛନ୍ତି ଯେ ଆମ ଷ୍ଟୁଡ଼ିଓ ଭାଙ୍ଗିଦେବେ।
ମୁଁ କିଛି କହିପାରିବିନି ଆଜ୍ଞା, ବହୁତ ଝଗଡ଼ା, କଥା ବଢ଼େଇଲେ କଥା ବଢ଼ିବ। ଆପଣ ନିଜେ କୁହନ୍ତୁ, ଆପଣଙ୍କ ହୃଦୟରେ ମୁମ୍ବାଇ ଅଛି ନା ଚେନ୍ନାଇ ଅଛି?
ସେମିତି କଳି କଣ୍ଟିନ୍ୟୁ କର, କଣ୍ଟିନ୍ୟୁ କର। କଥାରେ ଅଛି, ଦୁଇ ଜଣଙ୍କ କଳିରେ ତୃତୀୟ ଜଣଙ୍କର ଲାଭ। ତୁମେ ସେଇଠି ଥିବ, ଆମେ ପଛୁଆ ଗିଅର ପକେଇକି ଆଗକୁ ମାଡ଼ିଯିବୁ।